ଆପଣମାନଙ୍କୁ ସୁଭବ୍ୟ ଦୁନିଆ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଭିଡ଼ିଓଟି ମା ପୁଅଙ୍କ ଠାରୁ ଷ୍ଟାର୍ଟ ହେଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ବର୍ତ୍ତମାନ ଦେଖିବା ଗାଁ ଷ୍ଟାଇଲରେ ମଟନ ଝୋଳ। ବର୍ତ୍ତମାନ ଆଳୁ ପପେୟା ବର୍ତ୍ତମାନ ଭଜା ଚାଲିଛି। ଏପଟେ ଦେଖନ୍ତୁ, ରସୁଣ ପେଷ୍ଟ, ପିଆଜ କଟା ହେଇଛି। ପିଆଜ ପେଷ୍ଟ, ଟମାଟୋ ପେଷ୍ଟ, ଅଦରକ ପେଷ୍ଟ ସବୁ ରେଡ଼ି ହେଇସାରିଲାଣି। ଆଉ ଭିତରେ ଖୁଡ଼ି କ'ଣ ପ୍ରସ୍ତୁତ କରୁଛନ୍ତି, ସେଇଟା ବି ଦେଖିଦେବା।
କ'ଣ କରୁଛ ଖୁଡ଼ି ଏଠି? ଏଠି ସାଧା ତରକାରୀ ମୋ ବୋଉ ପାଇଁ, ବିନା ମସଲାରେ, ଅଳ୍ପ ଅଳ୍ପ ମସଲାରେ।
ଟିକେ ଟିକେ।
ଫ୍ରାଏ ପରେ ପଡ଼ିବ ରସୁଣ।
ରସୁଣ ପରେ?
ରସୁଣ ପରେ ପଡ଼ିବ ଅଦା।
ଅଦା ପରେ?
ଅଦା ପରେ ପଡ଼ିବ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର।
ତାପରେ?
ତାପରେ ଅଳ୍ପ ପଡ଼ିବ କାଶ୍ମୀର ଚିଲି।
ତାପରେ?
ତାପରେ ମସଲା ହେଇଗଲା ପରେ ପଡ଼ିବ ମଟନ।
ତାପରେ?
ମଟନ କଷାଯିବ। ମଟନର ପାଣି ମରିଗଲା ପରେ ଆଳୁ ପପେୟା ଯେଉଁ ଫ୍ରାଏ ହେଇକି ରହିଛି ସେ ପଡ଼ିବ। ପଡ଼ିଲା ପରେ ତାକୁ ଟିକେ ମିକ୍ସ କରାଯିବ। ମିକ୍ସ କରାହେଲା ପରେ ପାଣି ଦିଆଯିବ। ଭଲ ଭାବେ ଫୁଟଲା ହେଇଗଲା ପରେ ପାଣି ଦିଆଯିବ।
ତାପରେ?
ପାଣି ଦିଆହେଲା ପରେ ଫୁଟିବ, ତାପରେ ଆଣିକି ଖାଇବ ଆଉ। ତାପରେ ଟେଷ୍ଟିଂ କରିବ। ଟେଷ୍ଟିଂ ପରେ ଖାବାର କରିବ, ଭୋଜନ।
ଟେଷ୍ଟିଂ ପରେ କ'ଣ ହବ?
ଭୋଜନ, ଭୋଜନ।
ଏଠି ଆମର ମଟନଟି ଅଛି। ବାପା ଦେଖାନ୍ତୁନି ଟିକେ।
ଶୁଖୁଆ ପୋଡ଼ା ହଉଛି।
ହଁ, ଏଇ ଏଠି ବି ଶୁଖୁଆ ପୋଡ଼ା ହଉଛି, କାହିଁକି ନା ଭାଇ ବୋଉ ଆଙ୍କେ ଖାଆନ୍ତିନି ନା ମଟନ, ସେଥିପାଇଁ।
ଟିକେ ଲଙ୍କା କଲର ଦେଲେନି, ଲାଲ ଆସିଯାଇଥାନ୍ତା।
ଆଜ୍ଞା।
କଲର ଆସିଯାଇଥାନ୍ତା।
କ'ଣ ହେଇଛି, କ'ଣ ହେଇଛି?
ଶୁଖୁଆ ବିଲାତି।
ଆଜ୍ଞା।
ତାପରେ କଞ୍ଚା ଲଙ୍କା।
ଆଜ୍ଞା।
ଧଣିଆ। ଧଣିଆ ପତ୍ର। ଆଉ ଦଳା ହବ ଆଉ।
ତାପରେ ଖିଆଯିବ ଆଉ।
ଖିଆଯିବ।
ହବ ଆଉ।
ତାପରେ ଯାହା ମଜା।
ବର୍ତ୍ତମାନ ମଟନକୁ କଷାଯିବ। କଷିବା ପରେ ଦେଖନ୍ତୁ କେମିତି କ'ଣ ହେଉଛି।
ଆପଣ କ'ଣ କହିବେ?
ତାପରେ ଟେଷ୍ଟ କରିବା।
ଲୁଣି ଶୁଖୁଆ ହଉଛି ବିଷୟ, ମୁଁ କହିଲି ଲୁଣି ଶୁଖୁଆ।
ବର୍ତ୍ତମାନ ମଟନ ପଡ଼ିଯାଇଛି କଢ଼ାରେ।
ସେ ସିଲଭର ଥାଳିଟା ଦବ।
ଢାଙ୍କିବା ପାଇଁ। ହଁ, ବେଶୀ ଝୋଳନି, ଅଳ୍ପ ରସା ରସା। ତାକୁ ମୁଁ ଟେଷ୍ଟ କରୁଛି ଦୀର୍ଘ 7 ଦିନ ପରେ ଆଜି କଷା ଖାଉଛି।
କବାଟ
ଆଜ୍ଞା।
ଆଗେ ମାଛ ଖାଇକି ତାପରେ ମାଂସ ଖାଆନ୍ତି। ସେ କେମିତି ଖାଇବ ସାତ ଗୋଟେ ବର୍ଷ ପରେ ଖାଇବ କେମିତି?
ହେଇଛି, ଆଉ ଟିକେ ସିଝିବ। ଟେଷ୍ଟ କରୁ କରୁ କରିଦେଲେ ଟେଷ୍ଟ ଆଉ।
କଣ୍ଢେଇ ପାଇଁ ଟିକେ ମାଛ ଆଣିଲନି।
କଣ୍ଢେଇ ନା, କଣ୍ଢେଇ ଖାଇବେନି। ମଟନଟା ଆଇଁଷ ନୁହେଁ।
ଆଉ?
ମାଛଟା ଆଇଁଷ।
ହଁ।
ମଟନ, ଚିକେନ, ଅଣ୍ଡା ଏସବୁ ଆଇଁଷ ନୁହେଁ। କେବଳ ମାଛଟା ଆଇଁଷ। ମାଛ ପାଣି ଦିଆଗଲାଣି।
ଆଉ ଟିକେ ପାଣି ନା, ଏଟା କଞ୍ଚା।
କ'ଣ କହିଲ?
ମଟନ ବର୍ତ୍ତମାନ କଷା ସରିକି ବର୍ତ୍ତମାନ ତା ପାଣି ଦିଆଯାଇଛି। ଫାଇନାଲି କଷା ହେଇଯାଇଛି ଅଲରେଡ଼ି, ବହୁତ ବଢ଼ିଆ ହେଇଛି।
କିଏ ରୋଷେଇ କରୁଛନ୍ତି ଜାଣି?
ହେଇଛ ନା କଣ୍ଢେଇ?
ନା, ଆଉ ଟିକେ ପାଣି ପଡ଼ିବନି?
ପାଣି ଟିକେ ମରିବ ନା।
ଆଉ ଟିକେ ଦବ ନା?
ଆଉ ଟିକେ।
ତାକେ ବଡ଼ ଢକଣା ଥାନ୍ତା।
Finally mutton ready.
କହୁଥିଲି, ସେ କହିଲା ମତେ ନା, ମୁଁ ରାଜିବାକୁ କହୁଥିଲି। ଏଇଆ ମୁଁ ହଉଛି। ହଁ ହଁ ଆଁ ହଁ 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 ବା, ହଉ ହଉ।
ବସି ମଟନ୍ ବହୁତ ଟେଷ୍ଟ ହେଇଛି। ଆମେ ଟେଷ୍ଟ କରିସାରିଲୁଣି। ଆପଣମାନେ ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଗୋଟେ ଟେଷ୍ଟ।